ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍କୁ। ତ ଆଜି ଆମେ ଡିସ୍କସ୍ କରିବା ଓଡିଶା ଷ୍ଟାଟିକ୍ ଜିକେର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍ ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ। ଏକ୍ଜାମ୍ରେ ଭଲ ସ୍କୋର୍ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ବିନା ଟାଇମ୍ ୱେଷ୍ଟ କରି ଆମେ ଡିସ୍କସ୍ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍। ଦେନ୍ ଯିବା ଆମର first question. Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biju Patnaik, option B Nabakrushna Choudhury, option C Harekrushna Mahtab, option D Biswanath Das. ତ ରାଇଟ୍ ଆନ୍ସର୍ ହେଉଛି ଏହାର ହରେକୃଷ୍ଣ ମହତାବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In ancient times, Odisha was known by the name of, ହେଲା କି, ପୁରାତନ ଯେଉଁ ଅତୀତ ସମୟରେ ଓଡ଼ିଶାକୁ ଆମେ କେଉଁ ନାମରେ ପରିଚିତ ଥିଲା ବା ଆମେ କେଉଁ ନାମରେ ଜାଣୁଥିଲେ? ଅପସନ୍ ହେଉଛି କୋଙ୍କଣ, option B Kalinga, option C Kurukshetra, option D none of the above. ତ କ'ଣ ହେବ ଆନ୍ସର୍ ଆର? ଆନ୍ସର୍ ହେବାର କଳିଙ୍ଗ, ହେଲା କି? ଉଡ୍ର ଦେଶ ବି ଆମେ କହିଲେ ଉତ୍କଳକୁ ବୁଝୁଥିଲେ, ହେଲା କି? କଳିଙ୍ଗ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The famous war of Kalinga was fought in the year of, the famous war of Kalinga was fought in the year of, ଯେଉଁ କେତେ ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେ କେତେ ମସିହା ପଚାରିଛି, ହେଲା କି? Option A 261 BC, option B 265 BC, option C 270 BC, option D 296 BC। ତ କେତେ ମସିହାରେ ହେଇଥିଲା ଆମର? ଆନ୍ସର୍ ହେଉଛି 261, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 261 BC, 261 ବିସିରେ ହେଇଥିଲା ଆମର the famous war of Kalinga, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ Jagannath Puri temple was build in the year of, କେତେ ମସିହାରେ ଜଗନ୍ନାଥ ମନ୍ଦିରର ଆମର ନିର୍ମାଣ ହେଇଥିଲା? Option A 1001, option B 1109, option C 1150, option D 1161। Option A 1101, B 1109, sorry, option A ହେଉଛି 1001, ଅପସନ୍ ବି 1109, ସି 1150, ଡି 1161। ତ କେତେ ମସିହାରେ ହେଇଥିଲା ଆମର ଏଇଟା? ନା 1161 ମସିହାରେ ହେଇଥିଲା ଆମର ଜଗନ୍ନାଥ ମନ୍ଦିର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Konark Sun Temple was included in the World Heritage Site status in the year, କେତେ ମସିହାରେ କୋଣାର୍କ ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ରଖାଯାଇଥିଲା ବା ୱାର୍ଲଡ ହେରିଟେଜ୍ରେ ତାଙ୍କୁ ସ୍ଥାନ ପାଇଥିଲା, ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା? ଅପସନ୍ ଏ 1970, ବି 1984, ଅପସନ୍ ସି 1986, ଡି 1990। ତ କେତେ ମସିହାରେ? ତ ଆନ୍ସର୍ ହେଉଛି ଏହାର 1984, 1984ରେ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which poet is known as the Kavi Samrat? କବି ସମ୍ରାଟ ଆମର କିଏ? Option A Radhanath Ray, option B Baladev Rath, option C Upendra Bhanja, option D Gopabandhu Das. ତ କବି ସମ୍ରାଟ କିଏ ହେଉଛନ୍ତି ନା ଉପେନ୍ଦ୍ର ଭଞ୍ଜ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ। Who wrote the book Gita Gobinda? Gita ଗୋବିନ୍ଦକୁ କିଏ ଲେଖିଥିଲେ? Option A Narottama Das, option B Jaydev, option C Vidyapati, option D Gopabandhu Das. କ'ଣ ହେବ ଆନ୍ସର୍ ଆର? ନା ଆନ୍ସର୍ ହେଉଛି ଜୟଦେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year Hiuen Tsang visit Odisha? କେତେ ମସିହାରେ ହୁଏନ୍ ଟାସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ? Option A 605 AD, option B 630 AD, option C 645 AD, option D 657 AD। କ'ଣ ହେବ ଆନ୍ସର୍ ଆର? ନା ଆନ୍ସର୍ ହେଉଛି 630ରେ ହୁଏନ୍ ଟାସାଙ୍ଗ ଓଡିଶା ଆସିଥିଲେ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the capital of Odisha before Bhubaneswar?
Which one of the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? ଏଇଟା ସମସ୍ତେ ଜାଣିଥିବେ, କଟକ ଥିଲା, ହେଲା କି? ରାଇଟ୍ ଆନ୍ସର୍ ହେବ option A. Next question, the Lingaraj temple at Bhubaneswar was constructed by the, Lingaraj temple କାହା ଦ୍ୱାରା ମାନେ ନିର୍ମିତ ହୋଇଥିଲା? Option A Satavahana dynasty, option B Ganga dynasty, option D Soma dynasty, option D Naga dynasty. ହେଲା କି? ଡାଇନେଷ୍ଟି ମାନେ ହେଉଛି ବଂଶ, ହେଲା କି? ଗଙ୍ଗ ବଂଶ, ସାତବାହନ ବଂଶ, ରାଜୁତି ସମୟ, ହେଲା କି? ତାଙ୍କ ଡାଇନେଷ୍ଟି, ତାଙ୍କ ଟାଇମ୍ ପିରିୟଡ଼, ହେଲା। କ'ଣ ଆନ୍ସର ଆର? ନା ଆନ୍ସର ହେବାର ସୋମ ଡାଇନେଷ୍ଟି, ସୋମବଂଶୀଙ୍କ ଦ୍ୱାରା ହେଇଥିଲା। Next question, which ruler started the construction of Konark Sun Temple? Which ruler started the construction of Konark Sun Temple? Option A Bhanudeva 1, option B Rajaraja 2, option C Indravarman, option D Narasimha Deva, Narasimha Deva 1, ହେଲା କି? ତ ଆନ୍ସର କ'ଣ ହେବ ଆର? ଆନ୍ସର ହେବାର ଅପସନ୍ ଡି ହେବ ରାଇଟ୍ ଆନ୍ସର, ନରସିଂହ ଦେବ 1, ହେଲା କି, ବା 1। The total number of districts in Odisha. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ଏଇଟା ସମସ୍ତଙ୍କୁ ଜଣାଅଛି, 30ଟି ଜିଲ୍ଲା, ହେଲା କି? କୋଶ୍ଚିନ୍ ଟିକେ ସହଜ ଅଛି, କିନ୍ତୁ ଆମେ ଟିକେ ଏବେ ପିଓର କିଛି ପୋଷ୍ଟ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟ ବାହାରିବ, ପିଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର OSSC conduct କରିବ, କିଛି ଆହୁରି ବହୁତ ପୋଷ୍ଟ ଅଛି ବାହାରିବା ପାଇଁ ପିଓର। ତ ଏଇ ଲେବୁଲରେ ହିଁ କୋଶ୍ଚିନ୍ ଆସିବ, ହେଲା କି? କୋଶ୍ଚିନ୍ ସହଜ ଅଛି ବୋଲି କେହି ଇଗ୍ନୋର କର ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଛୋଟ ଛୋଟ କୋଶ୍ଚିନ୍ ଭୁଲ ପାଇଁ ବି ବହୁତ ପିଲା ରହିଯାଇଛନ୍ତି, ସିଲେକ୍ସନ୍ ହେଇନାହାନ୍ତି, ହେଲା କି? ଆମେ ମିଶିକି ସମସ୍ତେ ଆମେ ସବୁ କିଛି କରିବା, ସହଜ ଆଣିବା କିଛି, କଷ୍ଟ ବି କିଛି ଆଣିବା, ମଡରେଟ୍ ବି କିଛି କରିବା କୋଶ୍ଚିନ୍, ହେଲା କି? ସମସ୍ତେ ସମାନ ଭାବରେ ପାଠ ଜାଣିନାହାନ୍ତି ନା, କିଛି କିଛି ଅଛନ୍ତି ଏବେ ବହୁତ ଏଜୁକେଟେଡ଼ ପିଲା ବି ଛୋଟ ଛୋଟ ସାମାନ୍ୟ କଥା ବି ଜାଣିନାହାନ୍ତି। ତ ରିକଲ୍ କରିବା ସମସ୍ତଙ୍କୁ ସବୁ କିଛି। ଦ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one is the largest district of Odisha by area? ମାନେ ଏରିଆ ଭିତରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଓଡ଼ିଶାର କେଉଁଟା? Option A Mayurbhanj, option B Malkangiri, option C Nayagarh, option D Cuttack. ତ କ'ଣ ହେବ ଆନ୍ସର୍ ଆର? ନା ମୟୂରଭଞ୍ଜ ହେବ ରାଇଟ୍ ଆନ୍ସର୍ ଆର। ଏରିଆ ଭିତରେ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ହେଲା କି? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year the first Oriya magazine Janaruna was published? Option A 1822, option B 1836, option C 1842, option D 1849. କେତେ ମସିହା? 1822, 1836, 1842, 1849। କ'ଣ ହେବ ଆନ୍ସର୍ ଆର? ନା 1849, ଅପସନ୍ ବି ଡି ହେବ ରାଇଟ୍ ଆନ୍ସର୍, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। On which river the Hirakud Dam is built? Option A Baitarani river, option B Gandaki river, option C Mahanadi river, option D Budhabalanga river. ସେ ପଚାରିଛି ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ବନ୍ଧରେ ହେଇଛି? ତ ଆନ୍ସର୍ କ'ଣ ହେବ ଆର? ନା ଆନ୍ସର୍ ହେଉଛି ମହାନଦୀ ରିଭର, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the creator of the Dhumpa Sangeeta? Who was the creator of Dhumpa Sangeeta? Option A Baladev Rath, option B Gangadhar Meher, C Mohan Senapati, D Madhusudan Rao. Answer ହେଉଛି ଆର ବଳଦେବ ରଥ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ହେଲା କି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Who was the first person to received Jnanpith Award for Odia language? Who was the first person to receive Jnanpith Award for Odia language? Option A Fakir Mohan Senapati, option B Sachidananda Routray, option C Pratibha Roy, option D Gopinath Mohanty. କ'ଣ ହେବ ଆନ୍ସର୍ ଆର? ଆନ୍ସର୍ ହେବ ଜ୍ଞାନପୀଠ ପାଇଥିଲେ ଗୋପୀନାଥ ମହାନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ଆର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is the first lady, ହଁ, ଏବେ ଡିସ୍କସ୍ କରିବା। Which one is the first daily newspaper of Odisha? ଓଡ଼ିଶାର ପ୍ରଥମ ପ୍ରତିଦିନ ନ୍ୟୁଜ୍ ପେପର କେଉଁଟା ହେଲା କି? Option A Bodhodayini, option B Utkal Deepika, option C Dainik Asha, D Kujibar Patra. ତ ଆନ୍ସର୍ କ'ଣ ହେବାର? ଆନ୍ସର୍ ହେବାର କ'ଣ ହେବ? ଦୈନିକ ଆଶା ହେଲା କି? ପ୍ରଥମ ହେଲା କି, ଫାଷ୍ଟ ପଚାରିଛି, ଫାଷ୍ଟ ଡେଲି ନ୍ୟୁଜ୍ ପେପର। ତ ଆନ୍ସର୍ ହେବ ଦୈନିକ ଆଶା। Next question, the first Oriya magazine Bodhodayini was published from, the first Oriya magazine Bodhodayini was published from A Bhubaneswar, B Cuttack, C Baleswar, D Puri. A Bhubaneswar, B Cuttack, C Baleswar, D Puri. Answer କ'ଣ ହେବାର ନା ବାଲେଶ୍ୱର ହେବ ରାଇଟ୍ ଆନ୍ସର୍ ହେଲା କି? ଫାଷ୍ଟ ପବ୍ଲିଶ ହେଇଥିଲା ବାଲେଶ୍ୱରରେ। ଠିକ୍ ଅଛି। କ'ଣ ନା ଓଡ଼ିଆ ମାଗାଜିନ୍ ବୋଧୋଦୟିନୀ ହେଲା କି? Next question, when the capital of Odisha was shifted from Cuttack to Bhubaneswar? କେତେ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ଅପସନ୍ ଏ 1947, ବି 1948, ସି 1950, ଡି 1958। ତ ଆନ୍ସର୍ କେତେ ହେବ ଆର? ନା ଆନ୍ସର୍ ହେବ 1948 ମସିହାରେ ହେଲା କି? 1948 the capital of Odisha was shifted from Cuttack to Bhubaneswar. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first Oriya movie Sita Bibaha was released in the year? କେତେ ମସିହାରେ ଓଡ଼ିଆର ପ୍ରଥମ ଫିଲ୍ମ ବା ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା? ଅପସନ୍ ଏ ହେଉଛି 1928, ବି 1932, ସି 1933, ଡି 1936। ତ ଆନ୍ସର୍ କ'ଣ ହେବ ଆର? ନା ଆନ୍ସର୍ ହେଉଛି ଆର 1936 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ କ'ଣ ହେଇଥିଲା? ରିଲିଜ୍ ହେଇଥିଲା ବା ପବ୍ଲିଶଡ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the editor of Utkal Deepika published in 1866? Who was the editor of Utkal Deepika published in 1866? Utkal ଦୀପିକାର editor କିଏ ଥିଲେ 1866 ମସିହାରେ ହେଲା କି, ଯେଉଁଟା ପବ୍ଲିଶ ହେଇଥିଲା 1866 ମସିହାରେ? Option A Fakir Mohan Senapati, B Baikunthanath De, C Gourishankar Roy, D Nilamani Vidyaratna. Answer କ'ଣ ହେବାର ନା ଆନ୍ସର୍ ହେଉଛି ୟାର ଗୌରୀଶଙ୍କର ରୟ ହେବ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। King Kharavela belong to which royal dynasty? Kharavela କେଉଁ ଡାଇନେଷ୍ଟିରୁ ସେ ବିଲଙ୍ଗ କରୁଥିଲେ ହେଲା କି? Option A Nanda, B Mayura, C Chedi, D Satavahana. Answer କ'ଣ ହେବାର ନା ଆନ୍ସର୍ ହେଉଛି ୟାର ଚେଡି ହେଲା କି? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When was Sambalpur was united with Odisha? କେବେ ସମ୍ବଲପୁର ଓଡ଼ିଶା ସହିତ ମିଶିଥିଲା? ଏ 1901, ବି 1909, ସି 1912, ଡି 1936। ତ କେତେ ମସିହାରେ ମିଶିଥିଲା ଓଡ଼ିଶା ସହିତ ସମ୍ବଲପୁର? ନା ଆନ୍ସର୍ ହେଉଛି 1936 ମସିହାରେ ହେଲା କି? ଆଉ 1936ରେ କ'ଣ ହେଇଥିଲା? ଓଡ଼ିଶାର ସେଠି ଓଡ଼ିଆ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ କ'ଣ ହେଇଥିଲା? ରିଲିଜ୍ ହେଇଥିଲା ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, who was the last independent ruler of the medieval kingdom of Odisha? Who was the last independent ruler of the medieval kingdom of Odisha? କିଏ ସ୍ୱାଧୀନ ରାଜା ଯିଏ ମଧ୍ୟ ଯୁଗର ଓଡ଼ିଶାର ରାଜା ଥିଲେ? ଏ ମୁକୁନ୍ଦ ଦେବ, B Gobinda Bidyadhar, C Prataparudra Deva, C Kapilendra Deva. କ'ଣ ହେବ ଆନ୍ସର୍ ଆର ନା ମୁକୁନ୍ଦ ଦେବ ହେବ ରାଇଟ୍ ଆନ୍ସର୍, ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ବିଶ୍ୱନାଥ ବାବା, ଅପସନ୍ ଏ, ବି ମହିମା ଗୋସାଇ, ସି ଭୀମ ଭୋଇ ହେଲା କି, ଡି ସିଦ୍ଧ ବାବା। ଆନ୍ସର୍ କ'ଣ ହେବାର ନା ଆନ୍ସର୍ ହେଉଛି ମହିମା ଗୋସାଇ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆମର। The hot water spring Atri is located in? ଯେଉଁ ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁଠାରେ ଅଛି ବା କେଉଁ ଜିଲ୍ଲାରେ ଅବସ୍ଥିତ? ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବି ଅନୁଗୁଳ ଡିଷ୍ଟ୍ରିକ୍ଟ, ସି ଗଜପତି ଡିଷ୍ଟ୍ରିକ୍ଟ, ଡି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ କେଉଁ ଜିଲ୍ଲାରେ ଅଛି ଆମର ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଅଟ୍ରି, ହେଲା କି, ଅଟ୍ରି ଉଷ୍ମ ପ୍ରସ୍ରବଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When was the super cyclone held in Odisha? କେତେ ମସିହାରେ ଓଡ଼ିଶାକୁ ମହାବାତ୍ୟା ମାନେ କ'ଣ ହେଇଥିଲା? ତ ଡାଇରେକ୍ଟ ଆନ୍ସର୍ କହିଦେଉଛି, 1999 ମସିହାରେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The construction of Konark Sun Temple was completed in the year of? The construction of Konark Sun Temple was completed in the year of, ମାନେ ଇୟର୍ ମାନେ ଏଠି ବୁଝ କାହାର ସମୟରେ କମ୍ପ୍ଲିଟ୍ ହେଇଥିଲା। ଅପସନ୍ ଏ ଅନନ୍ତ ବର୍ମନ, ବି ଅନଙ୍ଗ ଭୀମଦେବ 2, ସି ନରସିଂହ ଦେବ 1, ଡି ଅନଙ୍ଗ ଭୀମଦେବ 2। ତ ଆନ୍ସର୍ ହେଉଛି ନରସିଂହ ଦେବ 1। ତାଙ୍କରି ସମୟରେ ଆରମ୍ଭ ହୋଇ ତାଙ୍କରି ସମୟରେ ହିଁ ଖର୍ଚ୍ଚ ହୋଇଥିଲା, ବାର ସରି ଶେଷ ହୋଇଥିଲା, ଖର୍ଚ୍ଚ ନୁହଁ ଶେଷ ହୋଇଥିଲା। 1200 ବଢ଼େଇଙ୍କୁ ଲାଗିଥିଲା, ହେଲା କି। ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଆମର ଏଇଟା କ'ଣ ହେଇଛି, ସ୍ଥାନ ପାଇଛି କୋଣାର୍କକୁ। ଠିକ୍ ଅଛି, ବହୁତ ସୁନ୍ଦର ପ୍ଲେସ୍, କେବେ ଯାଇ ଭିଜିଟ୍ କରିପାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, last question A section. In which year Chilika Lake was designated at the first India wetland of international importance? In which year Chilika Lake was designated as the first Indian wetland of international importance? A 1250, B 1256, C 1260, D 1266। ତ ଆନ୍ସର୍ କ'ଣ ହେବାର ନା ଆନ୍ସର୍ ହେଉଛି 1250, ହେଲା କି, in the year of 12 100 to 50, ହେଲା କି, 1250 ମସିହାରେ ହେଇଥିଲା ଏଇଟା, ହେଲା କି। ତ ଇଏ ଥିଲା ଆମର ଓଡ଼ିଶାର କିଛି static GK multiple base question. ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ, ହେଲା କି। ତ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆମେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଅପେକ୍ଷା କର।